ବାରିପଦାରେ 40 ଡିଗ୍ରୀ ତଳକୁ ଖସୁନି ପାରଦ, କଲବଲ କରୁଛି ଅସହ୍ୟ ତାତି। ବାରିପଦାରେ ତାପମାତ୍ରା 40 ଡିଗ୍ରୀ ଟପିଲାଣି। ପ୍ରଚଣ୍ଡ ତାତି କାରଣରୁ ସାଧାରଣ ଜୀବନଯାତ୍ରା ମଧ୍ୟ ବ୍ୟାଘାତ ହେଉଥିବା ପରିଲକ୍ଷିତ ହେଉଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ଅଂଶୁଘାତର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ସରିଛି। ମାତ୍ର ବର୍ତ୍ତମାନ ସୁଦ୍ଧା କିନ୍ତୁ ଜିଲ୍ଲା ସଦର ମହକୁମା ବାରିପଦାରେ ଜଳଛତ୍ରଟିଏ ମଧ୍ୟ ଖୋଲାଯାଇନାହିଁ। ସେହିପରି ବେସରକାରୀ ଭାବେ ମଧ୍ୟ ଅଦ୍ୟାବଧି କୌଣସି ଜଳଛତ୍ର ଖୋଲାଯାଇନାହିଁ। ତାପମାତ୍ରା 40 ଡିଗ୍ରୀ ଥିବାବେଳେ ଜଳଛତ୍ର ନଥିବା ସାଧାରଣ ବାଟୋଇ ପାଣି ଟିକେ ଅସହାୟ ହୋଇପଡ଼ୁଥିବା ପରିଲକ୍ଷିତ ହୋଇଛି। ଏଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ଜଳଛତ୍ର ଖୋଲିବାକୁ ଦାବି ହେଉଛି। ଏହି ସମୟରେ ଚଳିତ ମାସ 22ରେ ସହରରେ ତାପମାତ୍ରା 40 ଡିଗ୍ରୀ ରହିଥିଲା, 23ରେ 39, 24ରେ 38 ଡିଗ୍ରୀ ରହିଥିଲା। ଏହାପରେ ମାର୍ଚ୍ଚ 25 ଓ 26ରେ ତାପମାତ୍ରା 40 ଡିଗ୍ରୀ ରହିଛି। ବାରିପଦା ଉତ୍ତର ଓଡ଼ିଶାର ସର୍ବାଧିକ ଉତ୍ତପ୍ତ ସହର ବୋଲି ସାବ୍ୟସ୍ତ ହୋଇଛି। ପଡ଼ୋଶୀ ବାଲେଶ୍ୱର ଜିଲ୍ଲାର ତାପମାତ୍ରା 38 ଡିଗ୍ରୀ, କେନ୍ଦୁଝର ଜିଲ୍ଲାର ତାପମାତ୍ରା 36 ଡିଗ୍ରୀ ରହିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।